କିଏ କହିଲା, କିଏ କହିଲା ତାଙ୍କର ହାତ ନାହିଁ ବୋଲି? କିଏ କହିଲା ତାଙ୍କର ପାଦ ନାହିଁ? ସେ ତ ଗୁପ୍ତ ପାଦ, ସେ ନିଜର ପାଦକୁ ଲୁଚାଇଛନ୍ତି। ଗୋଟିଏ ଅବତାରର କଥା ଆପଣ ଶୁଣୁଥିଲେ, ବାମନ ଅବତାର। ଏବଂ ବାମନ ଶବ୍ଦକୁ ବିଭିନ୍ନ ପର୍ଯ୍ୟାୟବାଚୀ ଶବ୍ଦରେ, ବିଭିନ୍ନ ତତ୍ତ୍ୱରେ ଯୋଡ଼ି ବଡ଼ ସୁନ୍ଦର ଭାବରେ ପରିବେଷଣ କରୁଥିଲେ ଶୁକଦେବଜୀ ମହାରାଜ। କେଡ଼େ ସୁନ୍ଦର କଥା ଇଏ। ମହାପ୍ରଭୁ ଯେଭଳି କଚ୍ଛପ ନିଜର ପାଦକୁ ଲୁଚେଇ ଦିଏ, ଆଉ ଦେଖିଲା ଲୋକକୁ ଲାଗେ ବୋଧେ କଚ୍ଛପର ପାଦ ନାହିଁ, ଆପଣ ମଧ୍ୟ ବୋଧେ ସକଳ ପ୍ରକାରର ଅବତାରକୁ ନିଜେ ଗ୍ରହଣ କରିଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ ଦାସ କହୁଛନ୍ତି, ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ। ଯେତେ ଅବତାରର ପରିକଳ୍ପନା ହେଇଛି, ଆପଣ ଅବତାରୀ, ସମସ୍ତେ ଆପଣଙ୍କ ଠାରେ ପ୍ରବେଶ କରିଛନ୍ତି। ସେଇଥିପାଇଁ ବାଗ୍ମୀ ପୁରୁଷ ରଜତ କୁମାର କର ୟାକୁ ଏଭଳି ଭାବରେ ଚର୍ଚ୍ଚା କରୁଥିଲେ ଯେ ଇଏ ସବୁର ସବୁକିଛି, ଇଏ ଗୋଟିଏ ପ୍ରତୀକାତ୍ମକ ବିଗ୍ରହ। ଆଉ ବିଶେଷ କରି ଇଏ ସେଇ ବେଦାନ୍ତ ବେଦ୍ୟ ବିଭୁ, ଯାହାକୁ ବେଦର ତତ୍ତ୍ୱ, ଯାହାକୁ ଆମେ କହୁଛେ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତମ, ନିଜର ପରିଜନମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ରତ୍ନ ସିଂହାସନରେ ବସିଛନ୍ତି ସିନା, ଇଏ ହେଉଛନ୍ତି ବେଦର ସେଇ ପ୍ରଣବାକ୍ଷର, ଇଏ ସେଇ ଓଙ୍କାର, ଅ ଉ ମ ତିନି ତତ୍ତ୍ୱରେ ବାଣ୍ଟି ହେଇଛନ୍ତି। ଆସନ୍ତୁ ଶୁଣିବା ଡକ୍ଟର ରଜତ କୁମାର କର କ'ଣ କହିବେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାରେ।
ଏପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯାତ୍ରା ବିଷୟରେ, ତାଙ୍କର ରଥର ଗତି ଏବଂ ଅଗ୍ରଗତି ବିଷୟରେ ଆମମାନେ ବିଶେଷ କିଛି ଆଲୋଚନା କରିପାରିନୁ, ଅନ୍ୟ କଥାରେ ରହିଥିଲୁ। ବର୍ତ୍ତମାନ ଚାହିଁଦେଲା ବେଳକୁ ପ୍ରଭୁଙ୍କର ରଥ ଠିଆ ହେଇଛି। ଗୀତ ଗାଉଥିଲେ ଆମର ସଙ୍ଗୀତଜ୍ଞ କାଳିଆ ଠାକୁର, କାଳିଆ ଠାକୁରଙ୍କ ଧଳା ଘୋଡ଼ା, ଧଳା ଠାକୁରଙ୍କ କଳା ଘୋଡ଼ା। କେତେ କାହାକୁ ସଙ୍କଟୁ ତାରିନା ସୁଦର୍ଶନ ଚକ୍ରଧାରୀ, ମୋହରି ବେଳକୁ ନିର୍ଦ୍ଦୟ ହୃଦୟ ହେଉଛ କି ସବିଚାରୀ। ପ୍ରଭୁ ନୀଳାଦ୍ରି ବିହାରୀ ଧଳା ଅଶ୍ୱ ବାଗ ପାଉନା କିବା ଲୋଡ଼ି ଲୋଡ଼ି ଦଇତାରୀ, ପ୍ରଭୁ ନୀଳାଦ୍ରି ବିହାରୀ। ପ୍ରଭୁ ତୁମେ ଧଳା ଘୋଡ଼ାଟାର ଯୋଉ ବାଗ, ଅଶ୍ୱକୁ ଧରିବା ପାଇଁ ଯୋଉ ଚାବୁକଟା ସେ ଲଗା, ତୁମେ କ'ଣ ପାଉନା? ନହେଲେ ତୁମେ ତ ଦୌଡ଼ି ଆସନ୍ତ ମୋ ପାଖକୁ। ତେଣୁ ଗୋଟେ ଆର୍ଟିକଲ ମୁଁ ଲେଖିଥିଲି ଧଳା ଅଶ୍ୱ, ପ୍ରଭୁ ଧଳା ଅଶ୍ୱ ବାଗ ପାଉନାହାନ୍ତି, ଭକ୍ତମାନେ ବାଉଳା କରିଦେଉଛନ୍ତି। ହେ କାଳିଆ ଠାକୁର, ତୁମର ଧଳା ଘୋଡ଼ାକୁ ନେଇ ତୁମେ ଆଗେଇ ଆସୁଛ ଧୀରେ ଧୀରେ, ତୁମର ଗତି ମନ୍ଥର। କାହିଁକି ମନ୍ଥର? ଆମେ ମନ୍ଥର କରିଛୁ, ଆମେ ଚଲଉଛୁ, ଆମେ ଗତି ଦଉଛୁ। ତୁମେ କହିଛ ମୋର ହାତ ଅଛି ଅଙ୍ଗୁଳି ନାହିଁ, ତୁମେ ମୋତେ ଧର, ମୋର ଗତି ଅଛି ପ୍ରଖର, ତା ସହିତ ତୁମେ ପାଦ ଦେଇପାରିବନି, ମୋତେ ଗତି କରାଅ। ପୁଲିସ ବାହିନୀ ଟାଣି ନେଇଯାଉଥିଲେ, ବିରାଟ ଜନତା ଟାଣି ନେଉଥିଲେ, ଧୀର ମନ୍ଥର ଗତିରେ ସେବକମାନେ ଗତି ଦେଉଛନ୍ତି। ଗୋଟାଏ ଭଲ କଥା ଆଲୋଚନା ହେଇଗଲା ବାମନ ଏବଂ ବାମନର ଭାଗବତରେ ଯେତେବେଳେ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ବର୍ତ୍ତମାନ ନେଇଗଲେ ଗୋବତ୍ସା ନେଇଗଲେ, ସବୁ ନେଇଗଲେ, ଗୋପାଳ ବାଳକୁ ନେଇଗଲେ। ଭଗବାନ ଶ୍ରୀକୃଷ୍ଣ ନିଜେ ବିସ୍ତାରିତ ହେଇ ଗୋପାଳ ବାଳକ ହେଇଗଲେ, ବତ୍ସା ହେଇଗଲେ। ଗୋପାଳ ବାଳକକୁ ଦେଖି ମା ମାନେ ଏମିତି ପ୍ରସନ୍ନ ହେଲେ, ଏମିତି କେବେ ହେଇନାହିଁ। ବତ୍ସା ମାନେ ଏଡ଼େ ସୁନ୍ଦର ହେଲେ କେହି କେବେ ଦେଖିନାହିଁ। ବ୍ରହ୍ମା ଆସି ଆଶ୍ଚର୍ଯ୍ୟ ହେଇଗଲା। ବ୍ରହ୍ମା ଦେଖିକି କହିଲା, ଇଏ କିଏ? ଆଙ୍କୁ ମୁଁ ଭାବିଥିଲି ସାମାନ୍ୟ ଜଣେ ଗୋପାଳ ବାଳକ, ହାତରେ ଧରିଛନ୍ତି ଦଧ୍ୟନ୍ନ ବା କବଳ, ଭାଗବତ କହୁଛନ୍ତି କବଳ ବା କୈବଲ୍ୟ। ତେଣୁ ଗୋଟିଏ ହାତରେ ମା ଦେଇଥିବା ଅନ୍ନ ଦେହରେ ଦଧି ଧରିଛନ୍ତି, ତେଣୁ ଏ ହାତରେ ଦଧ୍ୟନ୍ନ ଧରି ବାମନ ରୂପୀ ବାଳକ ବ୍ରହ୍ମାର ସମ୍ମୁଖୀନ ହେଲେ। ବ୍ରହ୍ମାକୁ ସେଇଥି ଦିନୁ ସାପ ହେଲା, ତୁମେ ଆଉ ପୂଜା ପାଇବନି। ତେଣୁ ସାରଳା ଦାସ ଉପେନ୍ଦ୍ର ଭଞ୍ଜ ସେଇଥିରୁ କହିଲେ, ବ୍ରହ୍ମା ସାପ ପାଇକି ସୁଭଦ୍ରା ହେଇକି ବସିଲା। କ'ଣ ଏ ପୁରାଣ କାବ୍ୟିକମାନଙ୍କୁ କହିବ? ତେଣୁ ବ୍ରହ୍ମା ସାପ ପାଇଗଲା, ସୁଭଦ୍ରା ହେଇକି ସ୍ତ୍ରୀ ବେଶରେ ରହିଗଲା। ସେ ଯାହା ହଉ, ସେ ଦଧନ୍ନ ଯୋଉ ବାମନ, ସେତିକିବେଳେ ମୁଁ ଭାବୁଛି କେତେ କାଳ ପୂର୍ବେ ମାସ ଅନୁସାରେ ପ୍ରଭୁଙ୍କ ନାମ ହୁଏନି, ମୋ ମୁଣ୍ଡରେ ଢୁକି ନାହିଁ। ମୁଁ ଜଣେ ପଣ୍ଡାଙ୍କୁ ପଚାରିଲି, ହୟୋ ଆମେ ତ କେତେ ପ୍ରକାର ଆଲୋଚନା, କାରଣ ଆମେ ଆଲୋଚନା କରୁଛୁ ତତ୍ତ୍ୱ, ସିଏ ବାମନ ବାମନ କହିଲେ ଅଣୁ, ଅଣୁ ଭିତରେ ବାମନଙ୍କ ଭିତରେ ଅଛନ୍ତି ତ୍ରିବିକ୍ରମ, ଅଣୁ ହେଲେ ଏଇ କ୍ଷୁଦ୍ର ଭିତରେ ବିରାଟ ସମ୍ଭାବନା। ଏସବୁ ତ ବକ୍ତୃତା କରିଛି। ମୁଁ କହିଲି ଭାଇ ଟିକେ ଖୋଲା କଥା କହିଲ, କ'ଣ ବାମନ ତାର ଅର୍ଥ? ନା ଏ ତୁମେ ଦେଖୁନ କ'ଣ, ଆରେ ତୁ ପିଣ୍ଡି ଉପରେ ବସୁଛନ୍ତି, କେତେ ଉଞ୍ଚା ଲୁଗା ଦେଇଯାଉଛୁ, ଏଡ଼େ ଡେଙ୍ଗା ଥୋଇଦେଲା ବେଳକୁ ବାମନ। ଆଉ ସତରେ ମୁଁ ଆଜି ଆସିଲା ବେଳେ ଆମ ଗୃହର ଜଗନ୍ନାଥଙ୍କୁ ଦେଖୁଥିଲି, ପିଣ୍ଡିରୁ ତାଙ୍କୁ ପହଣ୍ଡି କରି ଅଣା ହେଉଛି। ଆହା, ପିଣ୍ଡିରୁ ଚାଲିଯାଇ ମଧ୍ୟ କି ସୁନ୍ଦର। ତେଣୁ ବାମନ ଇଏ ଶବ୍ଦକୁ ମଧ୍ୟ ମାସର ନାଁ ଅନୁସାରେ ବାମନ, କିନ୍ତୁ ତାଙ୍କୁ ମଧ୍ୟ ଯଦି ଏଇଭଳି ଭାବରେ ଆଲୋଚନା କରେ ସେ ବାମନ ବିଭିନ୍ନ ଭାବରେ ନାମ ସହସ୍ର ନାମରେ ତାଙ୍କର ଅନନ୍ତ ନାମ ଅଛି, ଅନନ୍ତ ତାଙ୍କ ଡିସ୍କସନ୍। ମୂଳ କଥା ହେଲା ଭକ୍ତ ବାନ୍ଧବ। ଭକ୍ତକୁ ଦେଖୁନାହାନ୍ତି କିନ୍ତୁ ଆଖିରେ ଅନ୍ତର। ଆଜି ପ୍ରଭୁଙ୍କ ତୃତୀୟ ନୟନ ଫିଟିଛି। ମୋ ଭକ୍ତ କୋଉଠି ଟିଭିରେ ଦେଖୁଛି, ଯାହା ଘରେ ଟିଭି ନାହିଁ, ଯିଏ ଆସିକି ସାହି ପଡ଼ିଶାଙ୍କ ଘରେ ଟିଭି ବା ବେତାର କେନ୍ଦ୍ରରେ କାନେଇଛି, ବା ଯେ କିଛି ଦେଖିପାରୁନି, ଚୈତନ୍ୟ ଦେବ ଯେମିତି ଦେଖିଥିଲେ ଜଣେ ଅନ୍ଧ, ଜଣେ ବଧିର, ଆଖିରୁ ଧାର ଧାର ଲୁହ ବହୁଛି ଯେ ମୋ ପ୍ରଭୁ କ'ଣ ଦେଖୁଛ? ମୋ ପ୍ରଭୁ ମୁହଁ ବୁଲେଇ ଅର୍ଜୁନକୁ ଏତେ ବୁଝଉଛନ୍ତି, ଏଇଟା ବୁଝୁନାହିଁ, ମୋ ପ୍ରଭୁକୁ କଷ୍ଟ ହେଉଛି। ତେଣୁ ଯେଉଁମାନେ କିଛି ନ ବୁଝ, ଆହା ରଥ ଗଡ଼ିଲାଣି, ରଥ ଗଡ଼ିଲାଣି, ଗଡ଼ି ଯାଉଛନ୍ତି, ତାଙ୍କୁ ପ୍ରଭୁ ଦେଖୁଛନ୍ତି। ମୋର ମନେ ପଡ଼ୁଛି ଯେତେବେଳେ ଆମର PR ଡିପାର୍ଟମେଣ୍ଟରୁ ନବ ଦିନାତ୍ମକ ଯାତ୍ରା ହୁଏ, ବହୁ ବକ୍ତୃତା ହୁଏ। ଗୋଟା ବକ୍ତୃତାରେ ମୁଁ ଆସିଥାଏ ବକ୍ତା ହେଇକିରି, ସେ ବକ୍ତା ହେଲା ବେଳକୁ ସେଇଦିନ ହେଉଛି ଆମର ଶେଷ, ଗୁଣ୍ଡିଚାର ଶେଷ। ତେଣୁ କହିଲେ ସାର୍ ବକ୍ତା କର। ଆରେ ବକ୍ତା କଲାବେଳକୁ କ'ଣ ହେଉଛି, ଶ୍ରୋତାମାନେ ଲାଇନ୍ ଦେଇକିରି ଜୋର ପ୍ରବଳ ବନ୍ୟା ଭଳି ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ କହିଲି କାହାକୁ ବକ୍ତା କରିବା? ମୁଁ ଏତିକି ଚାହିଁଦେଲି, ପ୍ରଭୁ ମୁଁ ବକ୍ତୃତା କରୁଛି, ମୋ ବକ୍ତୃତା ଶୁଣିବାର ଗ୍ରାହକ ନାହାନ୍ତି କି ଅଛନ୍ତି ବୋଲି ମୁଁ ଜାଣୁନାହିଁ, କିନ୍ତୁ ମୁଁ ଜାଣୁଛି ଆପଣ ଶୁଣୁଛନ୍ତି। ସେ ଶ୍ରୋତାମାନେ ସବୁ ବୁଲିକିରି ଚାହିଁଲେ। ତେଣୁ ଏଇ ଯେଉଁ କଥା ଆମେ ଆଜି କହୁଛେ, ପ୍ରଭୁ ଆମକୁ ଦେଖୁଛନ୍ତି। ବାବାଜୀ ଏମିତି ହାତ ଭଲେଇକିରି ସର୍କସ କରିକି ଦେଖିଲା, ଜଣେ ପାଦ୍ରୀ ଏମିତି ଖାଲି ସର୍କସ କଲେ, ପଚାରିଲେ what are you doing, ତୁମେ ଏଗୁଡ଼ା କ'ଣ କରୁଛ? ନା ମୁଁ ପ୍ରଭୁଙ୍କ ପୂଜା କରୁଛି। ନା ମୋତେ ଆଉ କିଛି ଜଣା ନାହିଁ, ମୋତେ ଖାଲି ଏମିତି ରିଙ୍ଗ ମାଷ୍ଟର ମୁଁ ସର୍କସ କରେ, ମୁଁ ଏଇଆ କରିକି ପ୍ରଭୁକୁ ପୂଜା କରୁଛି। ତେଣୁ ଯେ ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଯାଉଛି, ଯେଉଁ ମା ଏବଂ ଭାଇମାନେ ଯେତେବେଳେ ନବକଳେବର ଦାରୁ ଆସେ ରାସ୍ତାରେ ଗଡ଼ି ଗଡ଼ି ହୁଳି ହୁଳୁ ଦିଅନ୍ତି, ଏବଂ ଯେଉଁମାନେ ରଥ ଟିଭି ବା କାହାଠୁ ଶୁଣିକିରି ଘରେ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ମୋ ପ୍ରଭୁ ଦେଖୁଛି। ପ୍ରଭୁ ଦେଖୁଛି, ସେଇ ବିରାଟ ନୟନ ସେଇଥିପାଇଁ ବହନ କରିଛି, ସବୁ ଦେଖିବ, ଅନ୍ତର ବାହାର ସବୁ ଦେଖିବ। ତାଙ୍କରି ଯାତ୍ରା ଆଗେଇ ଆଗେଇ ଯାଉଛି ଗୁଣ୍ଡିଚା ଘରକୁ। ଜୟ ଜଗନ୍ନାଥ।
ଗୁଣ୍ଡିଚା ଘରକୁ ମହାପ୍ରଭୁଙ୍କର ଯାତ୍ରା ଆଗେଇ ଆଗେଇ ଯାଉଛି। କେଡ଼େ ସୁନ୍ଦର ଭାବରେ ନୀଳାମ୍ବୁଜ ଭଗବାନଙ୍କର ଅପୂର୍ବ ତାଳଧ୍ୱଜ ବଡ଼ ସୁନ୍ଦର ଭାବ ନେଇ ବଡ଼ ଦାଣ୍ଡରେ ଆଗେଇ ଆଗେଇ ଚାଲିଛି। ପଛେ ପଛେ ଆସୁଛନ୍ତି ମା ସୁଭଦ୍ରା, ଆଉ ତାଙ୍କ ପଛେ ଜଗନ୍ନାଥ ମହାପ୍ରଭୁ। କେତେ ପ୍ରକାରର ବାଦ, ପୁଣି କେତେ ପ୍ରକାରର ବିଶ୍ୱାସ। କୁହାଯାଉଛି ଏ କିଏ? କହିଲେ ଏହି ପରା ସଖୀ ଗୋପପୁରେ ଥିଲେ, ଶ୍ରୀ ପୁରୁଷୋତ୍ତମେ ରହିଛି। ଏ ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଏଇ ଭାବନାକୁ ନେଇ ଲେଖାଗଲେ ଶ୍ରୀ ଜଗନ୍ନାଥ ଅଷ୍ଟକମ୍। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହି ତାହେଲେ ସେଇ କେଳି କଦମ୍ବ ମୂଳିଆ ଦିନେ କାଳିନ୍ଦୀ ତଟରେ କଦମ୍ବ ମୂଳରେ ବଂଶୀ ବାଦନ କରି ଏଇ ଗୋପୀଜନମାନଙ୍କର ମନକୁ ହରଣ କରି ଅପୂର୍ବ ଭାବ ବାଣ୍ଟି ଦଉଥିଲେ, ବିଞ୍ଚି ଦଉଥିଲେ ପ୍ରୀତି ଆଉ ପ୍ରେମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।